ଚାନ୍ଦବାଲି କୃଷକ ସଂଘର୍ଷ ସମିତି ପକ୍ଷରୁ ମଶାଲ ଶୋଭାଯାତ୍ରା ଓ ପ୍ରତିବାଦ ସଭା। ଚାନ୍ଦବାଲି କୃଷକ ସଂଘର୍ଷ ସମିତି ପକ୍ଷରୁ କୃଷକ ବିରୋଧୀ କଳା କୃଷି ଆଇନକୁ ରଦ୍ଦ କରିବା ଦାବିରେ ଦିଲ୍ଲୀ କୃଷକ ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇ ଚାନ୍ଦବାଲି ସମିତି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ସହ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ସିପିଆଇ ନେତା ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ବାହାରି ଚାନ୍ଦବାଲି ସହରରେ ଏକ ମଶାଲ ଶୋଭାଯାତ୍ରା କରିଥିଲେ। ପରେ ମଧୁବାବୁ ଛକ ନିକଟରେ କୃଷକ ସଂଘର୍ଷ ସମିତି ପକ୍ଷରୁ ଏକ ପ୍ରତିବାଦ ସଭାରେ କୃଷକ ସଂଘର୍ଷ ସମିତିର କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଦୀର୍ଘ 60 ଦିନ ଧରି ଭାରତବର୍ଷର 50 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ପଞ୍ଜାବର ସିଙ୍ଘୁ ବର୍ଡ଼ର ଓ ଅନ୍ୟାନ୍ୟ ବର୍ଡ଼ରରେ କେନ୍ଦ୍ର ସରକାର କୋଭିଡ଼ ମହାମାରୀର ସୁଯୋଗ ନେଇ ଆମ୍ବାନୀ, ଆଦାନୀ, ରିଲାଏନ୍ସ ଭଳି କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ ଯେଉଁ କଳା କୃଷି ଆଇନ ପ୍ରଚଳନ କରିଥିଲେ, ତାକୁ ରଦ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା ପାଇଁ, ଯଦିଓ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ ଦେଲେଣି ଦେଢ଼ ବର୍ଷ ପାଇଁ ସ୍ଥଗିତ ରଖିବା ପାଇଁ, ୟାକୁ ସ୍ଥଗିତ ନ ରଖି ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ କୃଷକ ସଂଗଠନମାନେ ଦୀର୍ଘ 60 ଦିନ ଧରି ଅନବରତ ଭାବରେ ଶୀତ କାକରକୁ ଭ୍ରୂକ୍ଷେପ ନ କରି ଲଢ଼େଇ ଜାରି ରଖିଛନ୍ତି। ଅପର ସାରା ଭାରତବର୍ଷରେ ଯେଉଁଠି ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତିମାନ ଅଛନ୍ତି, ଯେଉଁଠି ସାଧାରଣ ଚାଷୀମାନେ ଅଛନ୍ତି, ତା ବିରୁଦ୍ଧରେ ଆମେ ଆଜି ମଶାଲ ଶୋଭାଯାତ୍ରା କରୁଛୁ ଏବଂ।